କୋରାପୁଟ ବ୍ଲକ ଅନ୍ତର୍ଗତ ବଡ଼ସୁକୁ ସଦର ପଞ୍ଚାୟତରେ ବିଡିଏ କ୍ଲବ୍ ବଡ଼ସୁକୁ ପକ୍ଷରୁ ଗତ 6 ତାରିଖରୁ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏଥିରେ ନିକଟବର୍ତ୍ତୀ ଅଞ୍ଚଳମାନଙ୍କର 16 ଗୋଟି ଦଳ ଭାଗ ନେଇଥିଲେ। ଏଥିରେ ମସ୍ତିପୁଟ ଓ ମାଛରା ଦଳ ଫାଇନାଲ ଖେଳିବା ପାଇଁ ମନୋନୀତ ହୋଇଥିଲେ। ଆଜି ଉଭୟ ମସ୍ତିପୁଟ ଓ ମାଛରା ମଧ୍ୟରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମାଛରା ଦଳ ଗୋଟିଏ ଗୋଲରେ ବିଜୟ ହାସଲ କରିଅଛି। ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବାରେ ଇଞ୍ଜିନିୟର ନବଘନ ଖିଲଙ୍କ ଅବଦାନ ଅଧିକ ରହିଥିବା କ୍ଲବ ପକ୍ଷରୁ ସୂଚନା ଦିଆଯାଇଅଛି। ଆଜି ଏହି ଫାଇନାଲ ମ୍ୟାଚ୍ ପାଇଁ କ୍ଲବ ପକ୍ଷରୁ ଇଞ୍ଜିନିୟର ନବଘନ ଖିଲଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିବା ବେଳେ ଓଏସ୍ଏପି ତୃତୀୟ ବାଟାଲିୟନର ସଭାପତି ଜୟରାମ ପୂଜାରୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜେତା ମାଛରା ଦଳକୁ 20,000 ଟଙ୍କା ଆର୍ଥିକ ରାଶି ସହ ଟ୍ରଫି ଇଞ୍ଜିନିୟର ନବଘନ ଖିଲଙ୍କ ଦ୍ୱାରା ପ୍ରଦାନ କରାଯିବା ସହ ଜୟରାମ ପୂଜାରୀଙ୍କ ଦ୍ୱାରା ଉପବିଜେତା ମସ୍ତିପୁଟ ଦଳକୁ 15,000 ଟଙ୍କା ଆର୍ଥିକ ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। କୋଲାବ ଜଳଭଣ୍ଡାର ଯୋଗୁଁ ବିଚ୍ଛିନ୍ନ ହୋଇ ରହିଥିବା ବଡ଼ସୁକୁ ବିଡିଏ କ୍ଲବ୍ ସଦସ୍ୟଙ୍କ ଏଭଳି ଆୟୋଜନକୁ ଉଭୟ ଅତିଥି ଉଚ୍ଚ ପ୍ରଶଂସା କରିବା ସହ ଭବିଷ୍ୟତରେ କ୍ଲବ ପାଇଁ କୌଣସି ଆବଶ୍ୟକତା ପଡ଼ିଲେ ଯଥାସାଧ୍ୟ ସହାୟତା ପ୍ରଦାନ କରିବୁ ବୋଲି ଉଭୟ ଅତିଥି ପ୍ରକାଶ କରିଛନ୍ତି। ବଡ଼ସୁକୁ ଗ୍ରାମଟି ଏକ ପଞ୍ଚାୟତ ସଦର ମହକୁମା ହୋଇଥିବା ବେଳେ ଏଠାରେ ପିଲାଙ୍କ ଖେଳିବା ପାଇଁ ଭଲ ଖେଳ ପଡ଼ିଆଟିଏ ନାହିଁ। ଏଠାକାର ପିଲାଙ୍କୁ ଭଲ ଖେଳ ପଡ଼ିଆଟିଏ ମିଳିଲେ ଭବିଷ୍ୟତରେ ଏଠାକାର ଯୁବକ ଯୁବତୀମାନେ ଜିଲ୍ଲା ତଥା ରାଜ୍ୟରେ ନିଜର ପ୍ରତିଭା ଦେଖାଇ ପାରିବେ। ତେଣୁ ବଡ଼ସୁକୁ ଗ୍ରାମକୁ ଏକ ଖେଳ ପଡ଼ିଆ ଯୋଗାଇ ଦେବାକୁ ଜୟରାମ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଆଜିର ମ୍ୟାଚ୍ରେ ଅନ୍ୟାନ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣିମା ଜାନି, ପୂର୍ବତନ ସରପଞ୍ଚ ମଙ୍ଗୁଳୁ ଖାଲପଡ଼ିଆ, ସମିତି ସଭ୍ୟ ଭଗବାନ ସୁକିଆ, ସମାଜସେବୀ ଧନଦାସ ଖିଲ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ଦେଖାଯାଇଥିଲା।
ଆପଣଙ୍କର ପରିଚୟ ଟିକେ ରଖିବେ।
ମୋ ନାଁ ହେଉଛି ବାଲିକି ପାଟନିଆ ଆଉ ଆମ ଗ୍ରାମ ହେଉଛି ବଡ଼ ସୁକୁ, ପଞ୍ଚାୟତ ମଧ୍ୟ ବଡ଼ ସୁକୁ। ଆମ ଗ୍ରାମରେ 6 ତାରିଖ ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା, ଆଜି ତାର ଶେଷ ହେଇଛି। ଆଉ ଏଥିରେ ବିଜୟ ହାସଲ କରିଛନ୍ତି ମାଛରା ଆଉ ଦ୍ୱିତୀୟ ସ୍ଥାନରେ ଅଛନ୍ତି ମସ୍ତିପୁଟ। ଏଥିରେ 16ଟା ଟିମ୍ର ଭାଗ ନେଇଥିଲେ ଆଉ ତାହିଁରେ 2ଟା ଟିମ୍ ଉତ୍ତୀର୍ଣ୍ଣ ହେଇଛନ୍ତି।
ଆଚ୍ଛା, ବିଜୟ ଟିମ୍କୁ କେତେ ଟଙ୍କା ପ୍ରାଇଜ୍ ରଖାଯାଇଛି ଆଉ ଉପବିଜେତାଙ୍କୁ କେତେ ରଖାଯାଇଛି?
ବିଜୟ ଟିମ୍କୁ ଆମେ 20,000 ଟଙ୍କା ସହିତ ଟ୍ରଫି ଗୋଟେ ରଖିଛୁ ଆଉ ରନର ଯିଏ ଅଛନ୍ତି, ଯିଏ ଦ୍ୱିତୀୟ ସ୍ଥାନରେ ଯିଏ ଅଛନ୍ତି, ତାଙ୍କ ପାଇଁ 15,000 ଟଙ୍କା ସହିତ ଆଉ ଟ୍ରଫି ଅଛି।
ରଖିବେ। ଆଜି ଯେଉଁ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉପରେ ଆପଣ କ'ଣ କହିବେ?
ସାର୍, ମୋ ନାଁ ଜୟରାମ ପୂଜାରୀ ଆଉ ଏଇଠି ମୋତେ ସହଯୋଗ କରିଛନ୍ତି ମୋର ନବ ଭାଇ ନବଘନ ଖିଲ। ଆଉ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଲା, ଇଏ 6 ତାରିଖରୁ ଆରମ୍ଭ ହୋଇ ଆଜି 14 ତାରିଖ ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍ ଭାଗ ନେଇଥିଲେ ଏବଂ ସେଥିମଧ୍ୟରୁ ଆମର 2ଟା ଟିମ୍ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ଯେଉଁଟାକି ଫାଇନାଲିଷ୍ଟ ହେଇଛନ୍ତି ମସ୍ତିପୁଟ ଏବଂ ମାଛରା ଟିମ୍। ଆଉ ବର୍ତ୍ତମାନ ସେମାନଙ୍କର ଖେଳ ମଧ୍ୟ ଚାଲିଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟଟିକୁ ଦେଖିଲା ପରେ ଆମକୁ ଗୋଟେ ମନେ ହେଉଛି ଯେ ଏମିତି ଏକ ପରିବେଶ ଦେଖନ୍ତୁ, ଆପଣ ଆମ ପଛପଟେ ଦେଖନ୍ତୁ, ନଦୀ ଅଛି। ନଦୀ ସମ୍ମୁଖରେ ଆମର ଏଇଟା ଗୋଟେ କହିବାକୁ ଗଲେ ଖେଳ ପଡ଼ିଆ ତ ନୁହଁ, ଏ ବେସରକାରୀ ଜମିକୁ ସେମାନେ ଗୋଟେ ଖେଳ ପଡ଼ିଆର ରୂପାନ୍ତର ଦେଇଛନ୍ତି। କିନ୍ତୁ ମନୋଭାବ ଦେଖନ୍ତୁ, ଆଗ୍ରହ ଦେଖନ୍ତୁ ପିଲାଙ୍କର ଯେ ଏତେ ଆଗ୍ରହର ସହ ସେମାନେ ଏଠାରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିଲେ, ସମସ୍ତଙ୍କୁ ଏକାଠି କରିପାରିଲେ ଏବଂ ସମଗ୍ର ଆମର ଏଇ ବ୍ଲକକୁ, ଜିଲ୍ଲାକୁ ସେମାନେ ଗୋଟେ ବାର୍ତ୍ତା ପହଞ୍ଚାଇ ପାରିଲେ। ଆଉ ଆଜି ଯଦି ବଡ଼ସୁକୁର କିଛି ଯଦି ପରିଚୟ ଯଦି ହେଲା, ତାହେଲେ ଆଜି ଏଇ ଟୁର୍ଣ୍ଣାମେଣ୍ଟଟି ଗୋଟେ ମୁଖ୍ୟ ଭୂମିକା ନିଭାଇବ ବୋଲି ମୁଁ ଆଶା କରୁଛି। ଏବଂ ଏହା ଯଦି ସରକାର ଯଦି ପଦକ୍ଷେପ ନିଅନ୍ତି ଏବଂ ବଡ଼ସୁକରେ ଯଦି ଗୋଟେ ଷ୍ଟାଡ଼ିୟମଟେ ଯଦି କରିଦିଅନ୍ତି, ମିନି ଷ୍ଟାଡ଼ିୟମ ମଧ୍ୟ ହଉ ଯଦି କରିଦିଅନ୍ତି, ତାହେଲେ ଏହି ଅଞ୍ଚଳର ଆମର ଯେତିକି ଖେଳାଳି ଭାଇମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ଯେଉଁମାନେ ଆମର ଭବିଷ୍ୟତ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କ ଉପକୃତ ହେବେ ବୋଲି ମୁଁ ଆଶା କରୁଛି ଆଉ ସରକାରଙ୍କୁ ଏହା ମୁଁ ଅନୁରୋଧ କରୁଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।